ରକ୍ତରେ ଶେଷ। ମୁଁ ହେଉଛି ଉଲ୍କ ରାକ୍ଷସ।
ଆସିବ ପ୍ରଳୟ, ଫୁଟିବ ଅମ୍ଭା। ମୋ କଳ୍ପାସୁର।
କଳ୍ପ, ସେ ମର୍କଟ ବାହିନୀ ଯେତେ ଦୂର ଗଲେ ମଧ୍ୟ
ଉଲ୍କା,
ମୋ ହସ୍ତରୁ ତାଙ୍କର ଆଉ ରକ୍ଷା ନାହିଁ ରେ କଳ୍ପା।
ନାଇଁ ଉଲ୍କା।
କଳ୍ପ, ଆରେ ମୋର କଟ ବେଟାଟା କରୁ ହଟ ହଟା, ଅଣ୍ଟା ରଖିଦେବି ତାର। ଆରେ ମୋର କଟ ବେଟାଟା କରୁ ହଟ ହଟା, ଅଣ୍ଟା ରଖିଦେବି ତାର। ଆରେ ଘଣ୍ଟାକ ଭିତରେ ତଣ୍ଟିକୁ ଚିପିଣ, ତଟକା ରକ୍ତ ପ୍ରଖର, ଖସି ପଡ଼ିବୁ ମହି, ଆଉ ବାଟ ଅଛି କାହିଁ ପାଇରେ। ଭଲ ରାଜାକୁ ଦେଇଛି କଷଣ, ନ ରଖିବି ତାର ପ୍ରାଣ। ଭଲ ରାଜାକୁ ଦେଇଛି କଷଣ, ନ ରଖିବି ତାର ପ୍ରାଣ। କହିଛି ସେଦିନୁ ଭାଙ୍ଗିବି ତା ଜାନୁ, ପ୍ରତିଜ୍ଞା ଅଟେ ମୋହର। ପାଇ ହେଉଛୁ କିଆ, ତୋର ମୁଣ୍ଡରେ ଛେଚିବି ନିଆଁରେ। ନାଇଁ ନାଇଁ ନା ଅଳ୍ପ, ସେ ମର୍କଟ ବାହିନୀ ଯେଉଁଠାରେ ଲୁଚିଲେ ମଧ୍ୟ ତାଙ୍କର ଆଉ ନିସ୍ତାର ନାହିଁ ରେ କଳ୍ପା।
ଦୈତ୍ୟଗଣ,
ଯୁବରାଜ,
କାହିଁ ଗଲେ ସେହି ମର୍କଟ ବାହୀ?
ଯୁବରାଜ,
ଯେତେ ଦୂର ଗଲେ ମଧ୍ୟ
ଯୁବରାଜ,
ଆଜି ଏହି ଦୈତ୍ୟ ସ୍ଥୂଳ ଜଙ୍ଘ ସମ୍ମୁଖରୁ ନାହିଁ ରେ ନିସ୍ତାର। ଆରେ ଦେଖ ଦେଖ ଦେଖରେ ଯାଇ, କେଡ଼େ ଲୁଚିଛନ୍ତି ସେବେନି ଭାଇ, ଦେଖ ଦେଖ।
ଯୁବରାଜ,
ଦେଖ ଦେଖ ଦେଖରେ ଯାଇ, କେଡ଼େ ଲୁଚିଛନ୍ତି ସେବେନି ଭାଇ, ଦେଖ। ହାବୁଡ଼େ ପଡ଼ିଲେ ଭିଡ଼ି ଆଣ ତାଙ୍କୁ, ହାବୁଡ଼େ ପଡ଼ିଲେ ଭିଡ଼ି ଆଣ ତାଙ୍କୁ, ମୁଣ୍ଡ କାଟି ଫେଟି ଦେବିରେ ମୁହିଁ। ଦେଖ। ପିତୃଶୋକ ହୋଇବ ଦୂର, ନାଶ ଗଲେ। ପିତୃଶୋକ ହୋଇବ ଦୂର, ନାଶ ଗଲେ ବେନି ପାପ। ଉଦକ ଧାନ ଜଳଇ ପ୍ରଖର, ଶୀତଳ ହୋଇବ ତାଙ୍କ ବଳରେ। ଦେଖ ଦେଖ।
ଆହି ଗଲରେ ବନ ବ୍ୟାଧ ବେନି ଜଟାଧାରୀ। ଆରେ ଆସ, ଆଜି ଏହି ଦୈତ୍ୟ ବୀର ସ୍ଥୂଳ ଜଙ୍ଘ।
ଏ ରେ ଅଧର୍ମୀ ପାପୀ ସ୍ଥୂଳ ଜଙ୍ଘ,
କୁଳ ପାଞ୍ଚୁଳ
ଏ କୁଳ ପାଞ୍ଚୁଳ ବିଭୀଷଣ,
ହଇନା ବାଳୁତ ଆସିଅଛ କରିବାକୁ ରଣ।
ସଦା
ଫେରିଯାଅ, ଫେରିଯାଅ ମୂର୍ଖ ପ୍ରାସାଦେ ତୋହର।
ଆରେ ଫେରିଯିବି ଭୟ କରି ତୋତେ।
ଏ ଅନାର୍ଯ୍ୟ,
ଆରେ ନାଇଁ ନାଇଁ ରେ କୁଳ ପାଞ୍ଚୁଳ ବିଭୀଷଣ,
ଏ ନିର୍ବୋଧ,
ତୋହର ମସ୍ତକ କାଟି ଭେଟି ଦେବି ପିତାମହ ରାବଣ ଚରଣ। ଆସିଅଛୁ ରଣାଙ୍ଗନେ କରିବୁ ସମର। ଆରେ ଯାଅ, ଫେରି ଯା, ଫେରି ଯା ନିର୍ବୋଧ ମାଇସିଆ।
ଏ ନିର୍ବୋଧ ଅନାର୍ଯ୍ୟ,
ଆରେ କେଡ଼େ କଥା, କେଡ଼େ କଥା କହିଦେଲା ସୁଗ୍ରୀବ ବିଭୀଷଣ ବୃଦ୍ଧା। ତୁମ୍ଭେ ଦୁଇ ଜଣ କରୁଛ ବଡ଼ାଇ, ହୋଇଲ କୂଳ କଣ୍ଟକ। ଆରେ ତୁମ୍ଭେ ଦୁଇ ଜଣ କରୁଛ ବଡ଼ାଇ, ହୋଇଲ କୂଳ କଣ୍ଟକ। ଏ ପର ହାତେ ନିଜ ଭାଇକୁ ମାରିଲ, ରାଜା ହେବାକୁ ପାଞ୍ଚିଛ କେ? ଆରେ କୃତଜ୍ଞରେ ଦୁଇ ବିନାଶିବି ମୁଇଁ ଆଜି ଏ ସମରସ୍ତ। ଆରେ କୃତଜ୍ଞରେ ମୁଇଁ ବିନାଶିବି ଦୁଇ ଆଜି ଏ ସମର ସ୍ଥଳେ। ତୋଡ଼ାନିଆ ଲକ୍ଷ୍ମଣକୁ ବିନାଶ ଖେପିବି ସମୁଦ୍ର ଜଳେ କେଡ଼େ। ଆରେ ଯେଉଁ ଶ୍ରୀରାମକୁ କୁହ ଭଗବାନ କି ଶିକ୍ଷା କଳ ନିର୍ବୋଧ। ଆରେ ନିର୍ବୋଧ, ଆରେ ଯେଉଁ ଶ୍ରୀରାମକୁ କୁହ ଭଗବାନ କି ଶିକ୍ଷା କଳ ନିର୍ବୋଧ। ଏ ବଡ଼ ଭାଇ ବନବାସୀ ହେଲା ବୋଲି ସାନ ହୋଇଛି ସେବକ କେଡ଼େ। ଆରେ ଏ ନିର୍ବୋଧ ସୁଗ୍ରୀବ, ଆସିଅଛୁ ତୁହି ରଣାଙ୍ଗନେ କରିବୁ ସମର। ଆରେ ଯେହୁ ମର୍କଟ ବାହିନୀ ହେଉଛନ୍ତି ଆମ୍ଭର ପ୍ରଧାନ, ଆସିଅଛୁ ରଣାଙ୍ଗନେ କରିବ ସମର। ଆରେ ନାଇଁ ନାଇଁ ରେ ଡର ଦିଆଯିବ, ଯାଅ ଫେରି ଯାଅ ବାସକୁ। ଆରେ ଆଜି ରଣାଙ୍ଗନେ ତତେ କରିବି ବିନାଶ। ଲୋଡ଼ା ମୋର ରାମ ଲକ୍ଷ୍ମଣ ବିଭୀଷଣ।
ଏ ଅନାର୍ଯ୍ୟ,
ଆରେ ଯାଅ, ଫେରି ଯାଅ ସମ୍ମୁଖରୁ ମୋର।
ଏ କୁଳ ପାଞ୍ଚ, ଆରେ କୁଳ ପାଞ୍ଚୁଳ ମୂର୍ଖ ବିଭୀଷଣ, ଏ ସୁଗ୍ରୀବା, ଆସି କହୁଅଛ ବଡ଼ ବଡ଼ ବାକ୍ୟ।
ମୁଁ ଆଜି ତମକୁ କେବେ ହେଲେ ନ କରିବି କ୍ଷମା। ଆଜି ପଡ଼ିଛ ହାବୁଡ଼େ ମୋହର, ବହୁ ଦିନର ଆଶା କରିବି ପୁରାଣ। ଆରେ ବଡ଼ ବଡ଼ କଥା, ଆରେ ରଖ ତୋର ମଥା, କେଣେ ତୁ ଯିବୁ ରେ। ଆରେ ବଡ଼ ବଡ଼ କଥା ରଖ ତୋର ମଥା, ହାବୁଡ଼େ ପଡ଼ିଛ। ଆରେ ନାଗ ସାପ ବିଷ ଧ୍ୱଂସ କରି ଆସ, ମଜା ଛଡ଼ାଇବି ଆଜି ତତେ। ବୀର ଲଗଣି ଦୈତ୍ୟ ପଠାଇ ଅଛନ୍ତି ଜାଣି।
ଯା ନିର୍ବୋଧ ମର୍କଟ, ସମ୍ମୁଖରୁ ହୁଅ ତୁହି ଦୂର।
ଆରେ ଶ୍ରୀରାମଙ୍କ ଦାସ ଆର ରହିଅଛ ପାଶ, ହାବୁଡ଼େ ପଡ଼ିଛ। ଆରେ ଶ୍ରୀରାମଙ୍କ ଦାସ ରହିଅଛ ପାଶ, କେଣେ ତୁ ଯିବୁ ରେ ପା। ଆରେ ପଶା ପୁଅ ପଞ୍ଜା ରୁଅ ପରି ଖଚା, ହାବୁଡ଼େ ପଡ଼ିଛି। ନାଇଁ ନାଇଁ ନାଇଁ, ଏ ନିର୍ବୋଧ କୁଳ ପାଛୁଳ ବିଭୀଷଣ, ଏଇ ଆସିଅଛ କରିବା ସମରାଇ ଉଲ୍କା ରାକ୍ଷସ ନିକଟ।
ଏ ପାପିଷ୍ଠ
ମୁଢ଼ିଟା ମଣିଷ ନୁହେଁ ବେ, ମଣିଷ ମାଂସ ଖାଉଥିବା ଗୋଟାଏ ଉଲ୍କା ରାକ୍ଷସ।
ଅନାର୍ଯ୍ୟ, ଆରେ ବାମନ ହୋଇଣ ଚାନ୍ଦ ଧରିବାକୁ ବଳିଛି ମନ ତୁମ୍ଭର। ବାମନ ହୋଇଣ ଚାନ୍ଦ ଧରିବାକୁ ବଳିଛି ମନ ତୁମ୍ଭ। ପିପିଲିକା ଛାର ସମୁଦ୍ର ମାପିବ ଏଡ଼େ ସାହସ ତୁମ୍ଭରରେ, ବିନ ନୃସିଂହ କହି ପାପିଷ୍ଠରେ ତୁମ୍ଭ ରକ୍ଷା ନା।
ଆରେ ଏତ ତୋର ବାହୁ ବଳ ରଶ୍ମି, କହୁ ଅଛୁ ମର୍ମ ଭେଦ ବାକ୍ୟ। ଉଠା ଉଠାରେ କୂଳ ପାଞ୍ଚୁଳ ବିଭୀଷଣ, ଉଠା ତୋର ଅସ୍ତ୍ର।
ବେଶ, ଅଛି ମୁଁ ପ୍ରସ୍ତୁତ।
ଯାଅ ଯାଅରେ କୂଳ ପାଞ୍ଚୁଳ ବିଭୀଷଣ, ଆଉ ଦିନେ ନ ଆସିବୁ ସମର ପ୍ରାଙ୍ଗଣ। ଲୋଡ଼ ମୋର ରାମ ଲକ୍ଷ୍ମଣ ମସ୍ତକ। ଆରେ ଯାଅ ଯାଅ ରେ ମାଇସିଆ କୂଳ ପାଞ୍ଚୁଳ, ତେବେ ଯାଏ ଚଳିଯିବି ମୁଁ।
ମୋର ନିକଟରେ, କାରଣ ମୁଁ ବୀର ଦୈତ୍ୟ ବୀର ସ୍ଥୂଳ ଜଙ୍ଘ।